ଉପଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଚାଷୀଙ୍କ ଆନ୍ଦୋଳନ ପ୍ରତ୍ୟାହାର। ପଦ୍ମପୁର ଉପଖଣ୍ତର ଲଖମରା, ବାଦିକଟା, ଭେଙ୍ଗରାଜପୁର ଆଦି ଗ୍ରାମ ପଞ୍ଚାୟତର ଚାଷୀ 2019-20 ବର୍ଷର ଖରିଫ ଫସଲ ବୀମା ଆଜିଯାଏ ପାଇନାହାନ୍ତି। ବୀମା ପ୍ରଦାନ କରିବା ଦାବିରେ କାଲି ରାସ୍ତାରୋକ କରିଥିଲେ ଚାଷୀ। ହେଲେ ପ୍ରଶାସନ ତରଫରୁ କେହି ଧ୍ୟାନ ଦେଇନଥିଲେ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରି ଚାଷୀମାନେ ବାଧ୍ୟ ହୋଇ ପଦ୍ମପୁର ନିକଟସ୍ଥ ଲଖମରା ଛକଠାରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇ ହଜାର ହଜାର ମାଲବାହୀ ଯାନବାହନ ଯିବା ଆସିବା ବନ୍ଦ ହୋଇଯାଇଥିଲା। ତଥାପି ପ୍ରଶାସନ ଶୁଣିନଥିଲା। ତେଣୁ ଉପାୟ ନପାଇ ଚାଷୀ ଆଜି ସକାଳୁ ଉପଜିଲ୍ଲାପାଳ କାର୍ଯ୍ୟାଳୟର ତାଲା ଖୋଲି ଦେଉନାହାନ୍ତି। ଚାଷୀର ଏହି ବୀମା ପ୍ରଦାନ ନ କଲେ ଚାଷୀ ତାଲା ଖୋଲିବାକୁ ଦେବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ। ଶେଷରେ ଉପଜିଲ୍ଲାପାଳ ତନ୍ମୟ କୁମାର ଦିୱାନ ଘଟଣାସ୍ଥଳରେ ପହଞ୍ଚି ଲିଖିତ ଭାବରେ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଆଗାମୀ 25 ତାରିଖ ଦିନ କୃଷି ବିଭାଗ, ବୀମା କମ୍ପାନୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ଆଲୋଚନା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଆଗାମୀ 15 ଦିନ ମଧ୍ୟରେ ଚାଷୀଙ୍କୁ ବୀମା ପ୍ରଦାନ କରାନଗଲେ ଚାଷୀମାନେ ଉପଜିଲ୍ଲାପାଳ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ଦହିତ ସାହୁ, ମଳୟ ଭୋଇ, ରମେଶ ମହାପାତ୍ର, ରୋହିତ ପ୍ରଧାନ, କୈଳାସ ବାରିକ, ବିଶ୍ୱନାଥ ରଣା, ଦିଲୀପ ପ୍ରଧାନ ପ୍ରମୁଖ ନେତୃତ୍ୱ ନେଇଥିଲେ। ପଦ୍ମପୁର ବରଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଆମ ଟିଭି।